ଆସିଲେଣି ହେରି।
तो बता रहा हूँ ना।
ଚାଲୁନ ରେ। ବାଇକ୍ ଉପରକୁ ନେଲେ ଆପଣ ସାର୍ ଉପରକୁ ଯିବନି? ସେ ଉପରୁ ଆଇଲା ପରେ ଆମେ ଚାଲି ଯାଇଥାନ୍ତେ ତ ଗାଡ଼ିଟା କାଢ଼ିବାକୁ। ଯାଉନ କଣ ବାବୁ, ଚାଲି ଚାଲି ଯିବୁ କହୁଥିଲେ। ପୁରା ଉପରକୁ ଆସିବ ଗାଡ଼ି। ଚାଲ, ଗାଡ଼ିଟା ଆଇବି ନା।
तुझे हर चीज़ तो बता रहा हूँ ना, आड़ू से क्या बात होगी, क्या नहीं होगी।
ଗାଏସ୍, ମୁଁ ଏବେ ଆସିଛି ବୁଦ୍ଧଖୋଲ। ଏଇଟା ହେଉଛି ଆମର ବୁଦ୍ଧଖୋଲ। ଏଣ୍ଟ୍ରି କରୁ କରୁ ଦେଖନ୍ତୁ ମୂର୍ତ୍ତିଟା। ଆଉ ଆଜି ତ ଏତେ ଗହଳି ନାହାନ୍ତି। ଆସ ଦେଖିବା କ'ଣ ପଡ଼ିଛି, ଟିକେ କିଣିବା।
ନିଅ ଚଣା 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 କୋଡ଼ିଏଟା।
ସାଙ୍ଗମାନେ, ଏବେ ମୁଁ ବୁଦ୍ଧଖୋଲ ଗେଟ୍ ଚଢ଼ି ଚଢ଼ି ଯାଉଛି। ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଦେଖୁଥିବ କେତେ ଉପରକୁ ଆହୁରି ଅଛି। ତ ଚାଲ ଯିବା। ଅଲମୋଷ୍ଟ ପାଖାପାଖି ଆସିଲେଣି ହେରି, ଆଉ ଅଳ୍ପ ବାଟ ଅଛି।
ଟାୱାର ଆଇବ।
ପୁରା ପାଖାପାଖି ଆସିଲେଣି ହେରି।
ଚାଲ ତମେ ସିଆଡ଼େ।
ଏଇଟା ହେଉଛି ଆମର ଝରଣାଟା।
ଆରେ।
ମୁଁ ଆସି ପହଞ୍ଚିଲି ବୁଦ୍ଧଖୋଲରେ। ଝାଳ ଦେଖି ତ ଜାଣିପାରୁଥିବ ଭାଇ କେତେ କଷ୍ଟରେ ଉପରୁ ଆଇଲି। ଆଉ ଏଇଟା ହେଉଛି ଆମର ମନ୍ଦିର ଦର୍ଶନଟା। ଦେଖ, ଏଇଟା ହେଉଛି ମେନ୍ ମନ୍ଦିରଟା, ଆଉ ସେଇଟା ହେଉଛି ଉପର ମନ୍ଦିର। ଏଇଠି ଗୋଟେ ମନ୍ଦିର ଅଛି। ଆଉ ସେଇ ବାଟ ଆମର ଦେଇଗଲେ ଆମର ଯିବ ଉପରକୁ ସିଦ୍ଧ ଗୁମ୍ଫାକୁ। ଆଉ ଏଠି ତ ସବୁ ଲୋକମାନେ ସବୁ ବସୁଛନ୍ତି। ଆଜି ଭିଡ଼ ବହୁତ ଅଛି। ଗାଇସ୍, କେତେ ଭିଡ଼ ଦେଖିପାରୁଥିବ ତମେ। ଏଇଟା ବୁଦ୍ଧଖୋଲର। ଆଉ ଆମର ବାଇକ୍ରେ ଯେଉଁମାନେ ଆସେ, ସେମାନେ ଏପଟୁ ଦେଇକି ଆସେ। ଏଇଠି ଆସି ବାଇକ୍ ରଖାହେଉଛି। ଆଉ ଏଇଟା ହେଉଛି ଆମର ସିଡ଼ି ରାସ୍ତାଟା। ସେପଟୁ ସବୁ ଲୋକମାନେ ଆସୁଛନ୍ତି ତଳଆଡ଼ୁ। ଆଉ ଦେଖ ଗାଇସ୍, କେତେ ଗହଳି ଆଜି ଦେଖିପାରୁଥିବ ଏଇଟା। ବୁଲାବୁଲି ସରିଲା, ଏବେ ତଳକୁ ଯିବା। ଯାଇକି ଦେଖିବା ତଳେ କ'ଣ ଖାଇବା ଥିବ, ଯାହା ଥିବ ଖାଇବା ଟିକେ। ନା ଯଦି ଏଠି ଆମର ପ୍ରସାଦ ବି ମିଳୁଛି ତଳେ। ଏଠି ଆମର ପ୍ରସାଦ ମିଳୁଛି, ସେଠି ପ୍ରସାଦ ବି ଖାଇପାରିବେ। ତ ଦେଖିବା, ଏବେ ତଳକୁ ଯାଇ ଦେଖିବା କ'ଣ କରିବା, ନହେଲେ ଡାଇରେକ୍ଟ ଯିବା ଘରକୁ। ଦେଖ ଭାଇ, କେତେ ଗହଳି ଦେଖିପାରୁଛ ଯାଇକି ତମେ ସେଠି।
ହେଡ଼ି।
ଏଇଟା ହେଉଛି ମେନ୍ ମନ୍ଦିରଟା ଆମର। ଦେଖ, ଏଇଟା ହେଉଛି ଆମର ବୁଦ୍ଧଖୋଲ ପାର୍କଟା, ଚିଲଡ୍ରେନ୍ସ ପାର୍କ। ଆଉ ଏବେ ଆମର ଏଠି ଟିକେଟଟା ନେଉଛନ୍ତି ସବୁ 2 ଟଙ୍କା। ଏବେ ତ ଆସିଛି, ଭିତରଟା ବୁଲୁଛି, ନୂଆ କି ଆସିଛି ମୁଁ ଫାର୍ଷ୍ଟ ଟାଇମ୍, ଆଗରୁ ତ କେବେ ଆସିନି। ଆଉ ଏଇଟା ହେଉଛି ତାର ଭ୍ୟୁଟା ଦେଖ, ସେଇଟା ରହୁଛି ଆମର ଏଣ୍ଟ୍ରିଟା। ଆଉ ଏପଟେ ଆମର ଚିଲଡ୍ରେନ୍ସ ପାର୍କଟା। ବୋଲେ ମୁଁ ହାଲିଆ ହେଇଗଲିଣି, ବସିଛି ଦେଖ ମୁଁ ପାର୍କରେ। କ'ଣ କରିବା, ଯଦି ବୁଦ୍ଧଖୋଲ କେବେ ଆସୁଛନ୍ତି ତାହେଲେ ଏଇଟା ପାଖରେ ପାର୍କଟା ଅଛି, ସେଇଠି ଆସନ୍ତୁ। ଟିକେଟ୍ ମାତ୍ର 10 ଟଙ୍କା ନେଉଛି। ଆଉ ପାର୍କଟା ବି ବହୁତ ମାନେ ଭଲ ଅଛି, ନୂଆ କି ଯେହେତୁ ବନା ହେଇଛି, ହେଇଯିବଣି ଗୋଟେ 6 ମାସ କି ବର୍ଷେ ଖଣ୍ଡେ ହେଇଯିବଣି। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଲି, ତ ମୋ ଏକ୍ସପିରିଏନ୍ସ ଅନୁସାରେ ବହୁତ ଭଲ ଲାଗୁଛି ପାର୍କଟା ବୁଲିବା ପାଇଁ ବି। ଆଉ ଦେଖନ୍ତୁ, ଏଠି ସବୁ ରେଷ୍ଟ ରୁମ୍ ବି ଅଛି, ଏଠି ସବୁ ଛୋଟ ପିଲାମାନଙ୍କ ଖେଳିବା ପାଇଁ ହେଇଛି। ତ ନିଶ୍ଚୟ ଭାବେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବୁଗୁଡ଼ା ବୁଦ୍ଧଖୋଲ ଯିବା ଆଗରୁ ପଡ଼ୁଛି ପାର୍କ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ, ମୁଁ ବି ଟିକେ ଏନ୍ଜୟ କରୁଛି, ଗଲାବେଳେ ଆପଣଙ୍କୁ ଦେଖେଇବି ପୁଣି ବୁଦ୍ଧଖୋଲ ଭ୍ୟୁଟା। ଏ ଘରଟା ବଢ଼ିଆ ଦେଖାଯାଉନି? ଦେଖ ଗାଇସ୍, ସେଇଟା ପାର୍କଟା। ଆଉ ପାର୍କ ମଝିରେ ଆମର ଗୋଟେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ସେଇଟା ଆମର ଏଣ୍ଟ୍ରାନ୍ସଟା, ଯେଉଁ ଆମର ବଡ଼ ଘରଟା ଦେଖାଯାଉଛି, ସେ ପାଖରେ ଆମର ଏଣ୍ଟ୍ରାନ୍ସଟା ଅଛି। ସେପଟୁ ଆପଣ ଏପଟୁ ବୁଲିକି ଆସିଲେ ଦେଖିବେ। ଆଉ ସେ ଯେଉଁ ସିଧା ଦେଖାଯାଉଛି ଆମ ଘରଟା, ସେଇଟା ହେଉଛି ୱାସରୁମ୍ଟା। ଏବେ ଗାଇସ୍ ବୁଲାବୁଲି ସବୁ ସରିଲା, ଆଉ ଏବେ ଘରକୁ ରିଟର୍ନ ହେଉଛି। ତା ଆଗରୁ ଟିକେ ଗୋଟେ ଚାଟ୍ଟେ ଖାଇଦେବା।